ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ହେଲ୍ଥ ଟିପ୍ସରେ। ଯଦି ଆପଣଙ୍କ କେଶ ଝଡ଼ୁଛି, ଆପଣାନ୍ତୁ ଏହି ଘରୋଇ ତରିକା, ସପ୍ତାହେ ମଧ୍ୟରେ ଦୂର ହେବ ସମସ୍ୟା। ଆଜିକାଲି ପ୍ରବଳ ମାତ୍ରାରେ ପ୍ରଦୂଷଣ, ସେଥିପାଇଁ କେଶ ଝଡ଼ିବା ପ୍ରାୟ ଏକ ରକମର ସାଧାରଣ କଥା ହୋଇଗଲାଣି। ଏହି ସମସ୍ୟା ଏବେ ଉଭୟ ପୁରୁଷ ଏବଂ ନାରୀଙ୍କ ଭିତରେ ଦେଖିବାକୁ ମିଳୁଛି। ଯଦି ଆପଣଙ୍କୁ ରୀତିମତ ଭାବରେ ବାହାରକୁ ଯାଉଛନ୍ତି, ତେବେ କେଶ ଝଡ଼ିବା ଥୟ ବୋଲି ଧରି ନିଅନ୍ତୁ। ସୀମାରେ ଝଡ଼ିଲେ ଠିକ୍ ଅଛି, ମାତ୍ର ବେଳେବେଳେ ଏତେ ମାତ୍ରାରେ କେଶ ଝଡ଼ିଥାଏ ଯେ ତାହା ଏବେ ଚିନ୍ତାର କାରଣରେ ପାଲଟିଗଲାଣି। ମାତ୍ର ଆପଣଙ୍କ ଚିନ୍ତା କରିବା ଆବଶ୍ୟକତା ନାହିଁ। ମୁଁ ଆଜି ଆପଣଙ୍କୁ କିଛି ଘରୋଇ ଉପଚାର ବତେଇବି, ଆପଣ ଯଦି କରିବେ ତ ନିହାତି ଆପଣଙ୍କ କେଶ ଝଡ଼ିବା ବନ୍ଦ ହୋଇଯିବ। ଘରେ ପିଆଜ ତ ନିଶ୍ଚୟ ଥିବ, ସେଥିରୁ ନାଲି ପିଆଜ ବାଛନ୍ତୁ, ତାକୁ କୁଦୁକ ସେର ଗରି ଦିଅନ୍ତୁ। ଘରା ଯାଇଥିବା ପିଆଜକୁ ଲକ୍ ସଫା କପଡ଼ାରେ ପୂରାଇ ଚିପୁଡ଼ି ଦିଅନ୍ତୁ। ଯେଉଁ ରସ ବାହାରିବ ତାକୁ ଏକ ପାତ୍ରରେ କିଛି ତୁଳା ବୁଡ଼ାଇ ନିଜ କେଶର ଶିରା ଶିରାରେ ଲଗାଇ ଦିଅନ୍ତୁ। ମନେ ରଖନ୍ତୁ, ପିଆଜ ରସ ପୁରା କେଶରେ ଲାଗିଲେ ଭଲ। ପିଆଜ ରସ ଲାଗିଲେ କେଶ କଳା ଏବଂ ଚିକ୍କଣ ହୋଇଥାଏ। ମାତ୍ର ଆପଣ କେବଳ କେଶ ଝଡ଼ିବା ରୋକିବାକୁ ଚାହୁଁଥିଲେ ଏହାକୁ ପୁରା କେଶରେ ନ ଲଗାଇ କେବଳ ଖପୁରୀର ଶିରା ଶିରାରେ ଲଗାଇବେ। ଏହି ପ୍ରକ୍ରିୟା ଆପଣ ଗୋଟିଏ ସପ୍ତାହ ଭିତରେ ଆପଣ ତା'ର ପ୍ରଭାବ ଜାଣିପାରିବେ। ସପ୍ତାହକୁ ଦୁଇଥର ଲଗାଇଲେ ଅତ୍ୟନ୍ତ ଭଲ। ଯଦି ସମ୍ଭବ ହେଉନାହିଁ ତେବେ ସପ୍ତାହକୁ ଥରୁଟିଏ ଲଗାନ୍ତୁ, ଦେଖିବେ ଆପଣଙ୍କ କେଶ ଝଡ଼ିବା ସମସ୍ୟା ଅଳ୍ପ ଅଳ୍ପକେ ବନ୍ଦ ହୋଇଯିବ। ତ କେଶ ଝଡ଼ୁଛି କି? ଏହି ଘରୋଇ ଉପଚାର ଆପଣ ଆପଣାନ୍ତୁ, ଦେଖିବେ କେଶ ଝଡ଼ିବା ବନ୍ଦ ହୋଇଯିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଲା। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।